ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର ଜୁହାର। ଭଗବାନଙ୍କର କୃପାରୁ ସମସ୍ତେ ଭଲ ଭାବରେ ଥିବେ। ଆଜି ଦେଖୁନ୍, ବଡ଼ି ପାତଲଘଣ୍ଟା ବେସର ଖଟା କର୍ମା। ଦେଖୁନ୍, ପାତଲଘଣ୍ଟା ଟିକେ ବେଶୀ ନେମା, ବଡ଼ି ବି ବେଶୀ ନେମା। ନିଜର ଘରେ ଯେତିକି ଖାଇସୁଁ ସେନ୍ତା ହିସାବରେ ନେମା। ତାପରେ ଏଥିରେ ବେସର ବାଟମା। ବେସର 2 ଚାମଚ ନେଇଛେଁ, ଆଉ ଲଙ୍କା 2 4ଟା ନେଇଛେଁ, ରସୁଣ ନେଇଛେଁ। ଆପଣମାନଙ୍କର ହିସାବରେ ନେବେ। ତାପରେ ଏଟାକେ ପୁରା ଚିକନ କରି ବାଟିଦେମା। ଦେଖୁନ୍ କେନ୍ତା ସୁନ୍ଦର ହେଲା। ପୁରା ଚିକନ ହେଲେ ତରକାରୀ ଭଲ ହେବା। ଚିକନ କରି ଏନ୍ତା ବାଟିଦେମା। ତାପରେ ଚାଲୁନ୍ ଗ୍ୟାସ୍ ଠାନ୍କେ ଯିମା, ଗ୍ୟାସ୍ ଅନ୍ କର୍ମା। ଗ୍ୟାସ୍ ଅନ୍ କର୍ମା। ଦେଖୁନ୍, ତାପରେ ଏଥିରେ କଡ଼େଇଟେ ବସାମା। କଡ଼େଇ ଟିକେ ତାତିଗଲେ ଏଥିରେ ତେଲ 2 ଚାମଚ ଦେମା। ତେଲ 2 ଚାମଚ ଦେଇଦେମା। ତାପରେ ବଡ଼ିକେ ଗରମ ହେଇଗଲେ ତେଲ, ତାର ଉପରେ ବଡ଼ି ଦେଇଦେମା ଆଉ ଭାଜମା ଟିକେ। ଆପଣମାନେ ଛାନି କରି ବି ନେଇପାରବେ। ମୁଇଁ ଭାଜି ଦେଇଛେଁ, ଲାଲ ଲାଲ କରି ଭାଜିଦେମା। ତାପରେ ଏଟାକେ କାଢ଼ିଦେମା। ଲାଲ ଲାଲ ହେଇଗଲାନ, କାଢ଼ିଦେମା। ତାପରେ ଇ କରେଇରେ ଆର୍ 2 ଚାମଚ ତେଲ ନେମା। ସୋରିଷ ଚାମଚେ ନେମା। ସୋରିଷ ଟିକେ ଫୁଟିଗଲେ ଦେଖୁନ୍, ଟିକେ ଫୁଟିଲାନ। ସୋରିଷ ଏନ୍ତା ଫୁଟିଗଲେ ତାପରେ ଲଙ୍କା ଦେମା। କଞ୍ଚା ଲଙ୍କା ନେଇଛେ ମୁଇଁ, ଆଗରୁ ବାଟିଥିଲା। ତାପରେ ଏଇଟା ଗୋଟା ଗୋଟା କରି କଞ୍ଚା ଲଙ୍କା ପକାଲେ ତରକାରୀ ସୁନ୍ଦର ଦିଶସି, ଆର୍ ସେଥିରେ ତରକାରୀରେ ପକାଲା ଲଙ୍କା ଖାଇଲେ ବହୁତ ଭଲ ଲାଗ୍ସି। ଆପଣମାନେ ଟିକେ ଥରେ କରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ତାପରେ କଟା ଦୁଇଟା ପିଆଜକେ କାଟିକରି ଏଇଟା ନେଇଛେଁ। ପିଆଜକେ ଟିକେ ବି ଭାଜିଦେମା ଭଲ କରି। ଦେଖ, ଲାଲ ହେବାର ତକ ଟିକେ ଭାଜିଦେମା। ଟିକେ ଲାଲ ଲାଲ ହେଇଗଲେ, ଦେଖୁନ୍, ଲାଲ ଲାଲ ହେଲାନ। ଦେଖୁନ୍, ହେଇଗଲା। ତାପରେ ଏଇଥିରେ ଟମାଟୋ କାଟିକରି ଯେନ୍ ରଖିଥିଲା ସେଟାକେ ଦେଇଦେମା। ତାପରେ ଭଲ କରି ଟିକେ ଘାଣ୍ଟି ଦେମା। ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଲେ ଲାଇକ୍ କରିବେ ଆର୍ ସମସ୍ତଙ୍କ ଠାନ୍କେ ସେୟାର ବି କରିଦେବେ। ମୋର୍ ଇଟା ଦେଶୀ ଷ୍ଟାଇଲ୍ ଖାନା ବାଇ ଅନିତା, ଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଲୁଣ ତାପରେ ଦେଇଦେମା। ତାର ଉପରେ ଚାମଚି ଲୁଣ ଟିକେ ଦେଇଦେଲେ ଟମାଟୋ ଟିକେ ଭଲ କରି ସଫ୍ଟ ହେଇଯାଏସି, ସିଝି ପାରସି ଭଲସେ। ସେଥିର୍ଲାଗି ଲୁଣ ଟିକେ ନେମା। ହଳଦୀ ଅଧା ଚାମଚ ନେମା। ଆଉ ଭଲ କରି ଘାଣ୍ଟି ଦେମା। ଦେଖୁନ୍, ଏନ୍ତା ଘାଣ୍ଟି ଘାଣ୍ଟି ଦେମା। ତାପରେ ଇ ଟମାଟୋର ଉପରେ ସେ ବେସର ଯେନ୍ ବାଟିକରି ରଖିଥିଲା, ସେ ବେସରକେ ଦେଇଦେମା। ଗ୍ରାଇଣ୍ଡରରେ ଲାଗିଯାଇଛେ, ଏଥିରେ ପାଣି ଟିକେ ଦେଇଦେମା ଆଉ ଧୋଇକିରି ସବୁ ଯାକ ଦେଇଦେମା। ଦେଖୁନ୍, ପାଣି ଟିକେ ଦେଇକିରି ଏନ୍ତା ଧୋଇଦେମା ଆଉ ସବୁ ଯାକ ଦେଇଦେମା।
ଏଇଟା ଆମର୍ ଦେଶୀ ଖାନା, କରି କରି ଦେଖିବେ କେନ୍ତା ଟେଷ୍ଟ ଲାଗ୍ସି ଯେ। ଭାତ ଖାଇବାର୍ ଲାଗି ଇଚ୍ଛା ନି ଲାଗୁଥିଲେ ବି ଖାଇବେ, ବହୁତ ଟେଷ୍ଟି ହେସି। ଆର୍ ବଡ଼ି ତ ସମସ୍ତଙ୍କୁ ଭଲ୍ ଲାଗ୍ସି। ତାପରେ ଗୋଟେ ଢାକନି ଢାକିଦେମା, ଟିକେ ପାତଲଘଣ୍ଟା ସିଝିଯିବା ଭିତରେ। ଢାପିଦେଲେ ଟିକେ ଭଲ୍ କରି ସିଝି ଯାଏସି। ଦେଖୁନ୍, ଢାପି ଦେବାର୍ ଲାଗି ପୁରା ଟମାଟୋ ବିଲିଗଲାନ ଆର୍ କେତେ ବଢ଼ିଆ ହେଇଛେ, ବହୁତ ଭଲ୍ ହେଇଛେ, ପୁରା ସିଝିକରି ବିଲିଗଲା। ଦେଖୁନ୍। ତାପରେ ଏଥିରେ ଦହି ମୁଇଁ 2 ଚାମଚ ନେଇଛେଁ, ଆପଣମାନେ ନିଜର ହିସାବରେ ନେବେ। ଦହି ଟିକେ ଦେଲେ ତାର୍ ଖଟା ଅଂଶ ଟିକେ ଆହୁରି ଭଲ୍ ଲାଗ୍ସି। ପାଣି ଟିକେ ଦେଇକରି ଧୋଇଦେମା ଗିନାକେ। ଦହି ଟମାଟୋ ମାନେ ଆଜିକାଲି ଖଟା ନାଇଁ ହେବାର୍, ସେଥିର୍ଲାଗି ମୁଇଁ ଦହି ଟିକେ ନେଇଯାଇଛେଁ, ତାର୍ ଟେଷ୍ଟ ଟିକେ ଭଲ୍ ଲାଗ୍ବା ବୋଲି। ଆପଣମାନେ ବି ଏନ୍ତା ଦେଖିକରି ନିଜର ହିସାବରେ ଖଟା ଯେତ୍କି ଖାଏସନ୍ ସେତ୍କି ହିସାବରେ ଦହି ଦେବେ। ଆର୍ ଥରେ ବନେଇକରି ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ଥରେ ବନାଲେ ଆଉ ଥରେ କର୍ବାର୍ ଲାଗି ଇଚ୍ଛା ଲାଗ୍ସି। ଦେଖୁନ୍, ଭୁଲି ନି ପାରନ୍ ଏ ତରକାରୀ ଥରେ କଲେ। ତାପରେ ଏଥିରେ ପାଣି ଗିଲାସେ ଦେଇଦେମା, ଟିକେ ମୋଟା ଅଛି, ତାହାକେ ଟିକେ ଝୋଲ କର୍ମା, ଟିକେ ପତଲା କର୍ମା, ସେଥିର୍ଲାଗି ବୋଲି ପାଣି ଗିଲାସଟେ ଦେଇଦେଲି। ତାପରେ ଏଇଟା ଟିକେ ଫୁଟିଯାଉ, ଭଲସେ ଫୁଟିଯାଉ। ଫୁଟବାର୍ ତକ୍ ଟିକେ ଛାଡ଼ିଦେମା, ଗ୍ୟାସ୍କେ ଟିକେ ହାଇ କରିଦେମା। ଦେଖୁନ୍, ପୁରା ଫୁଟିଗଲା। ତାପରେ ଏଥିରେ ବଡ଼ିକେ ପକେଇଦେମା ଫୁଟିଲା ପରେ। ବଡ଼ି ପକାଲା ପରେ ବେଶୀ ବେଲ୍ ନାଇଁ ଫୁଟାବେ, ଆଉ ଟିକେ ଫୁଟିଗଲେ ତାପରେ ଗ୍ୟାସ୍ ବନ୍ଦ କରିଦେବେ। ଦେଖୁନ୍, ବେଶୀ ଟାଇମ୍ ଫୁଟେଇଦେଲେ ବଡ଼ି ଯାକ ବିଲିଯିବା, ସେଥିର୍ଲାଗି କମ୍ ଟାଇମ୍ ଫୁଟେଇକରି ତାପରେ ଗ୍ୟାସ୍ ବନ୍ଦ କରିଦେବେ। ଦେଖୁନ୍, ହେଇଗଲାନ, ମୁଇଁ ଗ୍ୟାସ୍କେ ଅଫ୍ କରିଦେଲିନ। ଦେଖୁନ୍, ଟିକେ ପରେ କେନ୍ତା ହେଇଗଲା, ପୁରା ସେ ବଡ଼ି ଯାକ ସେ ଝୋଲକେ ସବୁ ସୋକ୍ କରିନେଲା, ସେ ଝୋଲ ସବୁ ଶୁଖିଗଲା। ଦେଖୁନ୍ କେନ୍ତା ହେଇଗଲା। ତାପରେ ତାର ଉପରେ ଟିକେ ଧନିଆ ପତ୍ର ଦେଇଦେମା। ଦେଖୁନ୍, ଧନିଆ ପତ୍ର ଟିକେ ଦେଇଦେମା ଆଉ ଘାଣ୍ଟି ଦେମା। ଦେଖୁନ୍, ବଢ଼ିଆ ହେଲା। ବଢ଼ିଆ ହେଲା, ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି। ବନାବେ ଆପଣମାନେ,